ଅନୁଗୁଳ ଟୋକା ଏବେ କୋଉଠି?
ଗାଇସ୍, ଅନୁଗୁଳ ଟୋକା ଏବେ ଗଞ୍ଜାମରେ। ମାହୋଲ ଚେକ୍ କର ଗାଇସ୍।
ଭାଇ, ଏନ୍ଜୟ, ପୁରା ଏନ୍ଜୟ, ଫୁଲ ବୋବାଲ।
ବାଇକର ମାନଙ୍କର ମାହୋଲ କିଛି ଏଇ ଟାଇପ୍ର ଥାଏ ମର୍ଣ୍ଣିଂରେ। ସମସ୍ତେ ନିଜ ନିଜ ବାଇକ୍ରେ। କ'ଣ ଖବର ନା?
ବଢ଼ିଆ।
Morning good. ଏଇ ଟାଇପ୍ର ମର୍ଣ୍ଣିଂ ସବୁଦିନ ନିଡ୍ କରୁଛ ତମେ?
ସବୁଦିନ ଆମର ଦରକାର।
ଭାଇ। ତ ଚାଲ। 100। Hello guys, good morning, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମେ ତାରାତାରିଣୀରୁ ବାହାରିକି ଏବେ ଚେକ୍ କରନ୍ତୁ ଆମର ମାହୋଲ ଗାଇଜ୍। ତ ଏବେ ଆମେ ପହଞ୍ଚିଗଲୁ ଗୋପାଳପୁର ବିଚ୍ରେ। ପୋଲିସ ଅଙ୍କଲ ଏପଟକୁ ଛାଡ଼ିବାକୁ ଦେଲେନି, କାରଣ ନା ତାଙ୍କର କିଛି ରିଷ୍ଟ୍ରିକ୍ସନ୍ ଅଛି କି ସେପଟକୁ ଯିବା ପାଇଁ। ତ ମୁଁ ତାଙ୍କୁ ପଚାରିନେଲି, ସେ କହିଲେ କି ସେପଟ ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ଅଛି, ସେପଟେ ତୁମେ ଯାଇପାରିବ ଆମର ବିଚ୍ ସାଇଡ଼୍କୁ। ତ ଏବେ ଆମେ ବାହାରିଗଲୁ ବିଚ୍ ସାଇଡ଼୍ ପାଇଁ। Let's go guys. ଦେଖିପାରୁଛନ୍ତି କେତେ ସାରା ବାଇକ୍ସ ଏବେ ଲାଗି ସାରିଲାଣି ଆମର ଗୋପାଳପୁର ବିଚ୍ ପାଇଁ। ତ ଏପଟରେ ରୋଡ଼ ନାହିଁ guys.
2,000 years later.
Guys, finally ଆମକୁ ଏବେ ଗୋଟେ ମିଳିଗଲା ପ୍ଲେସ୍ଟେ, ଯେଉଁଟାକି ଆମର ଗାଡ଼ି ରଖିବା ପାଇଁ। ସବୁ ବଏଜ୍ ଏବେ ଏଠି ଓହ୍ଲେଇବେ, ଦେଖିପାରୁଛନ୍ତି। ଆକ୍ଚୁଆଲି ଫାଷ୍ଟ କଥା ହେଲା କି ଆମେ ଯେତେବେଳେ ରୋଡ଼ରେ ଆସୁଥିଲୁ, ପୋଲିସ ଅଙ୍କଲ କହିଲେ ସେପଟେ ରୋଡ଼ ଅଛି, ବଟ୍ ତା ଆଗକୁ ଟିକେ ଆସିଲା ପରେ ଲୋକାଲର ଦୁଇ ତିନି ଜଣ ଲୋକ ଆସିଥିଲେ, ଆମକୁ ଷ୍ଟପ୍ କରିଲେ। ଦେନ୍ ଆମେ ଏ ଜାଗାରେ ଆସିକି ବର୍ତ୍ତମାନ ପହଞ୍ଚିଲୁ। Let's go guys. ତ ଏବେ ଆମେ ଯିବୁ ଗୋଟେ ସ୍ପେଶାଲ ଜାଗାରେ, ଆମ ବାଇକ୍କୁ ଥୋଇବୁ, ଦେନ୍ ରାଇଡ୍ କରିବୁ ଗାଇଜ୍। ପୁରା ଆଜି ବିଚ୍ ଭିତରକୁ ଗାଡ଼ି ନେବୁ, ଟେନସନ୍ ନାହିଁ, ବିନା ଟେନସନ୍ରେ, ୱିଦାଉଟ୍ ଟେନସନ୍ରେ ଗାଇଜ୍। ଗାଇଜ୍, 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 ଏବେ ଆମ ବାଇକ୍ ବିଚ୍ ଭିତରକୁ ଯିବ। ତ let's go guys. ଭାଇ, ଭ୍ୟୁ ଚେକ୍ କର। ଗାଇଜ୍, ଅନୁଗୁଳ ଟୋକା ଏବେ ଗଞ୍ଜାମରେ। ମାହୋଲ ଚେକ୍ କର ଗାଇଜ୍।
ଭାଇ, ଏନ୍ଜୟ, ପୁରା ଏନ୍ଜୟ, ଫୁଲ ବୋବାଲ। ଅନୁଗୁଳ ଟୋକା ଏବେ କୋଉଠି?
The next day.
Guys, ବର୍ତ୍ତମାନ ଆମେ ରୁମ୍ରୁ ଚେକ୍ ଆଉଟ୍ କଲୁ। ତ ସମସ୍ତେ ରେଡ଼ି? ବିଶ୍ୱ, ସବୁ ରେଡ଼ି? ରେଡ଼ି, ବି ରେଡ଼ି। ବର୍ତ୍ତମାନ ମୁଁ ତମକୁ ଟିକେ ରୁମ୍ ଟୁର୍ ଦେଖାଉଛି। ଆକ୍ଚୁଆଲି ଟିକେ ବାଲକୋନିର ଭ୍ୟୁ ଭାଇ ଚେକ୍ କର ଭାଇ। ଡୋର୍ ଖୋଲୁ ଖୋଲୁ ନେଚର ଦେଖିପାରୁଛନ୍ତି। ଏବେ ଜଷ୍ଟ ଟିକେ ସୂର୍ଯ୍ୟ ଆସିଛନ୍ତି ଭାଇ। ଏପଟେ ଗୋଟେ ସୁନ୍ଦର ମନ୍ଦିର ଅଛି, ଟିକେ ଚେକ୍ କରନ୍ତୁ ଗାଇସ୍। ଦେଖିପାରିଲେ ଭାଇ? ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟା ଅଛି। ପୁରା ସକାଳର ମାହୋଲ ଅଲଗା ପ୍ରକାର। ଚାଲ ଚାଲ, ବାହାର ବାହାର। ତ ଗାଇସ୍, ଆମର ଉପରେ ପିଲା ଅଛନ୍ତି, ଆମେ ଏଠି ଅଛୁ, ଦେନ୍ ତଳେ ବି ପିଲା ଅଛନ୍ତି। ମାନେ ଅଲମୋଷ୍ଟ କହିବାକୁ ଗଲେ ଆମର ଯେତେ ସବୁ ପିଲା ଗୋଟେ ଲାଇନ୍ରେ କେତେବେଳେ ମିଳିଲାନି ରୁମ୍ ଆମକୁ, ତ ଆମେ ସେଥିପାଇଁ ସେପାରେଟ୍ ହେଇଗଲୁ। ତଳ ଫ୍ଲୋରରେ ଦୁଇଟା, ମଝି ଫ୍ଲୋରରେ ତିନିଟା, ଦେନ୍ ଉପର ଫ୍ଲୋରରେ ଆଉ ତିନିଟା। ତ ଏବେ ଯିବା, ବାହାରି ଯିବା, ବେଶୀ ଟାଇମ୍ ୱେଷ୍ଟ କରିବାନି। କ'ଣ କହୁଛୁ ବିଶୁ? ରେଡ଼ି? ଚାଲ, let's go.
ଗାଇଜ୍, ମର୍ଣ୍ଣିଂର ଭ୍ୟୁ ଚେକ୍ କର ଟିକେ। ଦାଦା ଆମକୁ ରୁମ୍ ପ୍ରିଫର୍ କରିଥିଲେ, ଦେଖିପାରୁଥିବେ। ଏଇ ଦାଦା ଆମର ରୁମ୍ ପ୍ରିଫର୍ କରିଥିଲେ। ଭାଇ, ଜୁମ୍ ବି ହେଉନି ଆଜି ଫୋନ୍, କାରଣ ଗ୍ଲୋଭ୍ସ ପିନ୍ଧିଦେଇଛି। ତ ବଏଜ୍ ଆମର ପୁରା ରେଡ଼ି ସବୁ। ବାଇକ୍ କୋଲ୍ଡ ଷ୍ଟାର୍ଟ ଟିକେ ମାରିଦିଅ। Ready, ready, ready. ଦେଖିପାରୁଛନ୍ତି, ବାଇକର ମାନଙ୍କର ମାହୋଲ କିଛି ଏଇ ଟାଇପ୍ର ଥାଏ ମର୍ଣ୍ଣିଂରେ। ସମସ୍ତେ ନିଜ ନିଜ ବାଇକ୍ରେ। କ'ଣ ଖବର ନା?
ବଢ଼ିଆ।
Morning good?
Good.
ଏଇ ଟାଇପ୍ର ମର୍ଣ୍ଣିଂ ସବୁଦିନ ନିଡ୍ କରୁଛ ତମେ?
ସବୁଦିନ ଆମର ଦରକାର।
भाई हंट्री, कैसे हो भैया? बहुत अच्छे। बुलू।
ତମର ତ ଭିଡ଼ିଓ ପକେଇଦବ ଆଉ।
ଗାଇଜ୍, ବର୍ତ୍ତମାନ ବଏଜ୍ ପୁରା ଫୁଲ୍ ଟୁଲ୍ ରେଡ଼ି। ଏବେ ଯିବା, ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା। ଅଲରେଡ଼ି ଆମ ବାଇକ୍ରେ ଚାବି ଲାଗିଛି ଗାଇଜ୍। ଆମ ବାଇକ୍ ପୁରା ଲାଷ୍ଟ ଥିଲା ଅଲରେଡ଼ି। ତ ଆମ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟ ହେଇଗଲା ଗାଇଜ୍। ଦେନ୍ ଏବେ ଯିବା, ଆମ ବାଇକ୍କୁ ସେଠାରେ କ୍ୟାରି କରିବା। ସମଥିଙ୍ଗ ମାନେ ଏଇ ଟାଇପ୍ର କିଛି ସିନ୍ ଅଛି ଗାଇଜ୍। ଏବେ ଆମ ବାଇକ୍କୁ ଟିକେ ପ୍ୟାକିଂ କରିବାକୁ ପଡ଼ିବ ଗାଇଜ୍। ଗାଇଜ୍, ବର୍ତ୍ତମାନ ଆମର ପ୍ୟାକିଂ ରେଡ଼ି ହେଇଗଲା। ବଏଜ୍ ଆମର ରେଡ଼ି। ए भैया, क्या कर रहे हो बे मॉर्निंग सुबह सुबह? हाँ।
ଚାବି କିଏ ରଖିଛନ୍ତି ଭାଇ, କହିଦିଅ।
Nice to meet you. ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ଏବେ ରୁମ୍ରୁ। ତ ଆପଣମାନେ ଚେକ୍ କରିପାରୁଥିବେ, ବଢ଼ିଆ ରୁମ୍ ଗୋଟେ, ସାଟିସ୍ଫାକ୍ସନ୍ ଲେବୁଲ୍ ଅଲଗା ରକମର ଥିଲା। ତ ଦାଦାଙ୍କ ରୁମ୍ ବଢ଼ିଆ ଥିଲା। ଆମେ ଆରାମସେ ରହିଲୁ, ଆରାମସେ ଏନ୍ଜୟ କଲୁ। ହେଇଗଲା ଗାଡ଼ି କୋଲ୍ଡ ଷ୍ଟାର୍ଟ ମାରିନୁ? ଷ୍ଟାର୍ଟଟା ମାରିଦଉନୁ କୁମାଇ ଏତେବେଳକୁ ପିନ୍ଧିଲା ଭିତରେ। ମର୍ଣ୍ଣିଂର ଭ୍ୟୁ ଏଇ ଟାଇପ୍ର ଆପଣମାନେ କେବେ ଏକ୍ସପେକ୍ଟେସନ୍ ବି କରିନଥିବେ କି ଆମର ଏଇ ଟାଇପ୍ର ମର୍ଣ୍ଣିଂ ହେବ ବୋଲି। ଆପଣମାନଙ୍କର ମେ ବି କେବେ କେବେ ହେଇଥିବ, ବଟ୍ ଭାଇ ଆମର ଅଲଗା ସିନ୍ ଗାଇସ୍, ପୁରା ଅଲଗା ସିନ୍। ମାହୋଲ ଗରମ, ସକାଳୁ ଉଠୁ ଉଠୁ ବାଇକ୍ର ସାଉଣ୍ଡ, ଦେନ୍ ପୁଣି ଘରର କିଛି ଟେନସନ୍ ନାହିଁ। ଆମେ ବାହାରି ଯିବୁ ଆମ ରାସ୍ତାରେ। ଆସ ବୁନୁ। ଭାଇ ସାହାବ, ମର୍ଣ୍ଣିଂ ଅଲଗା ପ୍ରକାର। ଆଜା। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ବଏଜ୍ ଆମର ଟୋଟାଲ ଉପରେ ଫୁଲ୍ ଟୁଲ୍ ମସ୍ତିରେ ଅଛନ୍ତି। Let's go guys, ଆମେ ଯିବା ଏବେ, ମାହୋଲ ଗରମ କରିବା। ରେଡ଼ି। ତ କାଲି ଦିନ ପରଠୁ ଆଜି ମୋତେ ବାଇକ୍ ମିଳୁଛି ବାଇକ୍ ଚଲେଇବାର। ଭାଇ, ମାନେ ମୋ ବାଇକ୍କୁ ମୁଁ କାଲିଠୁ ଘରୁ ଜଷ୍ଟ ଅନୁଗୁଳ ଯାଇ ଆଣିଥିଲି, ମାନେ ଆମର ଯେଉଁଠିକି ରାଇଡ଼ିଂ ଷ୍ଟାର୍ଟ ହେଇଥିଲା ସେଇ ଯାଏ ମୁଁ ଆଣିଛି। ଦେନ୍ ତାପରଠୁ ମୋ ବାଇକ୍ ମୋ ପାଖରେ ନାହିଁ ଗାଇସ୍। ତ ଏଇଭଳିଆ ସିଷ୍ଟମରେ ଆମେ ଚାଲୁଛୁ ଭାଇ, ବଟ୍ ମଜା ଅଲଗା ଗାଇସ୍, ମଜା ମଜା। ଲାଇଫ୍ରେ ଏଇ ଟାଇପ୍ର ମର୍ଣ୍ଣିଂ ସବୁଦିନ ନିଡ଼୍ କରୁଛୁ ଆମେ। ଆମେ ଯେତେ ବି ସାରା ରାଇଡ଼ର ଆସିଛୁ, ସମସ୍ତେ ନିଡ଼୍ କରୁଛୁ ଯେ ଏଇଭଳିଆ ମର୍ଣ୍ଣିଂ ଥାଉ ବୋଲି ଆମର, ବଟ୍ ହେଇପାରେନି। ସମସ୍ତଙ୍କର ସମସ୍ତଙ୍କର କାମ ଥାଏ ଗାଇସ୍। ବଟ୍ ମର୍ଣ୍ଣିଂ ଖତରନାକ ଅଛି ଗାଇସ୍। ଦେଖିପାରୁଥିବେ, ଆମେ ଏବେ ଗୋପାଳପୁର ବିଚ୍ରୁ ତା ଅପୋଜିଟ୍ ଡିରେକ୍ସନରେ ଗୋଟେ ରୋଡ଼ ଅଛି, ସେ ରୋଡ଼ ଦେଇକି ଏବେ ଆମେ ବାହାରିଲୁ। ସମସ୍ତେ ନିଜ ନିଜ ବାଇକ୍ ଧରିଛନ୍ତି। ଖୁସି ଲାଗେ ନିଜ ନିଜ ବାଇକ୍ ଚଲେଇବା ପାଇଁ। ମହାଶୟ କୁତେ ମହାଶୟ। ଗାଇଜ୍, ଏବେ ମର୍ଣ୍ଣିଂ ହେଇଗଲା 7:30। ତ ଆମେ ତ ରୁମ୍ରୁ ଚେକ୍ ଆଉଟ୍ କରିନେଇଥିଲେ, ଆପଣମାନେ ଦେଖିଲେ। ଆମେ 20 ମିନିଟ୍ ପୂର୍ବରୁ ରୁମ୍ ଚେକ୍ ଆଉଟ୍ କରିଦେଇଥିଲୁ। ଦେନ୍ ଏବେ ଆମେ ବାହାରିଲୁ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ପଏଣ୍ଟକୁ। ବଟ୍ ସେ ଡେଷ୍ଟିନେସନ୍ ପଏଣ୍ଟକୁ 20-30 ମିନିଟ୍ ପୂର୍ବରୁ ଯିବା କଥା, ବଟ୍ କ'ଣ କରାଯିବ, ପିଲାମାନଙ୍କର ଟିକେ ଲେଟ୍ ହେଇଗଲା। ବଟ୍ ପରଫେକ୍ଟ ଅଛି, ଠିକ୍ଠାକ୍ ଅଛି, ବଡ଼ ଜିନିଷ କିଛି ନାହିଁ। ଏବେ ଯିବୁ ସେ ଡେଷ୍ଟିନେସନ୍ ପଏଣ୍ଟକୁ। ମୁଁ ସିକ୍ରେଟ୍ ରଖୁଛି ସେ ଡେଷ୍ଟିନେସନ୍ ପଏଣ୍ଟଟା। ଆକ୍ଚୁଆଲି ମଜା ଲାଗୁଛି ଗାଇଜ୍। ଭିଡ଼ିଓ ବଗେରାରେ ଦେଖିଥିଲି, ଦେନ୍ ଏବେ ନିଜ ଆଖିରେ ଦେଖିବାକୁ ପଡ଼ିବ। ତ ଆମ ବଏଜ୍ ମାନଙ୍କର ସିଷ୍ଟମ୍ ଆକ୍ଚୁଆଲି ସେଇ ଟାଇପ୍ର। ଆମେ ଯେଉଁଗୁଡ଼ାକ ଭିଡ଼ିଓରେ ଦେଖୁ, ସେଗୁଡ଼ାକୁ ଯିବା ପାଇଁ ଚେଷ୍ଟା କରୁ, ଫୁଲଫିଲ୍ ହଉ କି ନ ହଉ। କେତେବେଳେ ବି ଯଦି ଚାନ୍ସ ମିଳିଲା କି ସେ ଜାଗାର ନାଁ ଆନାଉନ୍ସ ହେଲା, କେଉଁ ଫ୍ରେଣ୍ଡ ସର୍କଲ୍ ହଉ, ଯାହା ବି ହଉ, ଆମେ ଏଗ୍ରି କରିଦେଉ ସାଙ୍ଗେ ସାଙ୍ଗେ କି ନାଇଁ ଭାଇ ଚାଲ। କାରଣ ମାଇଣ୍ଡରେ ଥାଏ ଯେ ଏ ଜାଗାକୁ ଆମେ ଯିବୁ, ଯାହା ବି ହେଇଯାଉ, ବାଇକ୍ ହଉ, ଟ୍ରେନ୍ ହଉ, କାର୍ ହଉ, ଯାହା ବି ହେଇଯାଉ, ବଟ୍ ଯିବା ପାଇଁ ଆମର ମନ ଥାଏ ଗାଇଜ୍। ତ ଏବେ ଆମେ ବାହାରିଗଲୁ ମା ବାଳକୁମାରୀଙ୍କ ଟେମ୍ପୁଲ ପାଇଁ। ଭାଇ, ମଜା ଅଲଗା ରକମର ହେବ। ଜଷ୍ଟ ଆମେ ପହଞ୍ଚି ଯାଉ, ଦେନ୍ ସିଷ୍ଟମ୍ ଟିକେ ଅଲଗା ହେବ ଗାଇସ୍। Let's go guys. ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଏଇ ଟାଇପ୍ର ମର୍ଣ୍ଣିଂ କାହାର ଦରକାର ନାହିଁ ଭାଇ? ସକାଳ 6 ହେବ, ସମସ୍ତେ ସାଙ୍ଗ ଥିବେ, ଦେନ୍ ବାଇକ୍ ଧରିବୁ ଭାଇ, ଡେଷ୍ଟିନେସନ୍ ପଏଣ୍ଟ ପାଇଁ ବାହାରିବୁ।
ଚାଲ। 100 ଭାଇ, 100 ହେଇଗଲେ ଆମେ ଦିଲ ଖୁସ ହେଇଯାଏ। 100 100ରେ ଖେଳ ଯେଉଁ କୁହନ୍ତି, ସେଇ ଟାଇପ୍ର ଖେଳ ଆମର। ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହୁଛି। ବୋଉ ଆମକୁ ବହୁତ ମିସ୍ କରୁଥିବ, କାରଣ ନା ଆମେ 2 ଦିନ ହେଇଗଲା ବୋଉ ସହିତ କଥା ବି ହେଇନାହାନ୍ତି। ମୁଁ ଜାଣିକି ଫୋନ୍ ବି କରିନି। ରହିଯ, ରହିଯ, ରହି ଭାଇ, କ'ଣ କରୁଛ ତମେ? ଗାଇଜ୍, ହୋଟେଲଠୁ କିଛି ଦୂର ଆସିଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ହାଇୱେରେ। ଆଉ ହାଇୱେରେ ପହଞ୍ଚିଲା ମାନେ ବାଇକର ମାନଙ୍କର ଟିକେ ଅଲଗା ସିନ୍ ଥାଏ। ଗାଇସ୍, ମୁଁ ବର୍ତ୍ତମାନ ସବୁଠୁ ଆଗରେ ଚାଲୁଛି ସେଥିପାଇଁ କି କାରଣ ଆପଣ ଟୋଟାଲ ଉପରେ ଭ୍ୟୁ ଦେଖିପାରିବେ। ମାହୋଲ ଟିକେ ଚେକ୍ କର ମର୍ଣ୍ଣିଂର। ओ भैया, चलो निकलेंगे आराम से। ବଏଜ ଏବେ ଫାୟାର ମୋଡ଼ରେ ମୁଁ।
କରନି କରନି ପ୍ରେମ ଜମା କରନି।